ଫିଲ୍ମ ଷ୍ଟାଇଲରେ ବେକରେ ବନ୍ଧୁକ ଓ ଛୁରୀ ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେ ତଥା 13 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଡିଏନ୍କେର ସୁଶାନ୍ତ ଖରାଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଡେଲିଭରି ବୟର ପରିଚୟ ଦେଇ କିଛି ପାର୍ସଲ ଆସିଥିବା କହି ସୁଶାନ୍ତଙ୍କୁ ଘରୁ ଡାକିଥିଲେ। ସୁଶାନ୍ତ ଘରୁ ବାହାରି କବାଟ ଖୋଲିବା ପରେ ବାହାରେ ତାଙ୍କୁ ଘର ଭିତରକୁ ଧକ୍କା ଦେଇଥିଲେ ଓ ଅନ୍ୟ 3 ଜଣ ସହଯୋଗୀ ମଧ୍ୟ ଘର ଭିତରକୁ ପଶିଥିଲେ। ଏହି ସମୟରେ ସୁଶାନ୍ତଙ୍କ ସ୍ତ୍ରୀ ଅନୁପମା ରୋଷେଇ ଘରେ କାମ କରୁଥିଲେ। କିଛି ଗୋଟେ ଜୋରରେ ଚିତ୍କାର ଶୁଣି ରୋଷେଇ ଘରୁ ବାହାରି ଆସିବା ବେଳକୁ ଦୁର୍ବୃତ୍ତମାନେ ଅନୁପମାଙ୍କ ବେକରେ ଛୁରୀ ଲଗାଇ ଦେଇଥିଲେ। ଲୁଟେରାମାନେ ଅନୁପମାଙ୍କ ବେକରେ ଛୁରୀ ଲଗାଇ କେଉଁଠି କ'ଣ ଜିନିଷ ରଖିଛୁ, ସେଗୁଡ଼ିକୁ ଦେବା ପାଇଁ କହିଥିଲେ। ନଦେଲେ ଜୀବନରେ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ଜୀବନ ବଞ୍ଚାଇବା ପାଇଁ ଘରେ ରଖିଥିବା ମଙ୍ଗଳସୂତ୍ର, 6ଟି ମୁଦି, 7 ହଳ କାନର ପଲା ଚୁଡ଼ି, ଗୋଟେ ହଳ 2ଟି ଚେନ୍ ଓ ନଗଦ ପ୍ରାୟ 7ରୁ 8 ହଜାର ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟେରାମାନେ ମୁହଁରେ ମାସ୍କ ପିନ୍ଧିଥିଲେ। ଲୁଟ୍ କରିବା ଆଗରୁ ଲୁଟେରାମାନେ ସୁଶାନ୍ତଙ୍କୁ ଗୋଟିଏ ଘର ଭିତରେ ବାନ୍ଧି କବାଟ ବନ୍ଦ କରିଦେଇଥିଲେ। ଜଣେ ଦୁର୍ବୃତ୍ତ ଲୁଟ୍ କରିବା ଆଗରୁ ସୁଶାନ୍ତ ଓ ଅନୁପମାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଲୁଟ୍ କରିସାରିବା ପରେ ଲୁଟେରାମାନେ ଅନୁପମାଙ୍କୁ ମଧ୍ୟ ବାନ୍ଧି ପାଖରେ ପାଣି ବୋତଲଟିଏ ରଖିଦେଇଥିଲେ। ଅନୁପମାଙ୍କ କହିବା ଅନୁଯାୟୀ, ଲୁଟେରାମାନେ ପ୍ରାୟ 5ରୁ 6 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଲୁଟେରାମାନେ ହିନ୍ଦୀ, ଓଡ଼ିଆ ଏବଂ ସ୍ଥାନୀୟ ଭାଷାରେ କଥା ହେଉଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ସୁଶାନ୍ତ। ଲୁଟ୍ ଘଟଣା ବିଷୟରେ ପୋଲିସକୁ ଜଣାଇଲେ ଜୀବନରୁ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ ଲୁଟେରାମାନେ। ଫଳରେ ସୁଶାନ୍ତଙ୍କ ପରିବାର ପୋଲିସକୁ ଜଣାଇ ନଥିଲେ। ତେବେ ଅପରାହ୍ନରେ ଘଟଣା ସମ୍ପର୍କରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।